ସମସ୍ତେ ଲାଗି ପଡ଼ିଛନ୍ତି ସେ ମହାପ୍ରଭୁଙ୍କ ରଥକୁ ଟାଣିବା ପାଇଁ। ଏବଂ ଆଜି ରଥତ୍ରୟ ଦଣ୍ଡାୟମାନ ହେଲେ ଆସନ୍ତାକାଲି ଆଡ଼ପ ମଣ୍ଡପକୁ ବିଜେ କରିବ ମହାପ୍ରଭୁଙ୍କ ରଥଯାତ୍ରା। ଏବଂ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
বহুত আনন্দ পেলাম, খুব খুশি পেলাম। হ্যাঁ,
প্রাণ একদম ভরে গেছে, মন প্রাণ ভরে গেছে। সুভদ্রা দেবী রথ টেনেছে, বহুত দিনের মনে। জয় জগন্নাথ।
অনেকদিন ধরে।
হ্যাঁ, বহুত জন্মের থেকে এতদিনে মহাশা পূর্ণ হয়ে গেল আমার। জয় জগন্নাথ পূর্ণ করে দিয়েছে।
ତ ନିଶ୍ଚିତ ଭାବେ ଜଣେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ, ସେ ଯେଉଁଭଳି ଭାବରେ ଭାବ ବିହଳ ହୋଇକି କହୁଥିଲେ ଯେ ଅନେକ ଦିନର ପ୍ରତୀକ୍ଷା ଥିଲା ମହାପ୍ରଭୁଙ୍କ ରଥକୁ ଟାଣିବା ପାଇଁ, କେତେ ଖୁସି ଅନୁଭବ କଲେ ମହାପ୍ରଭୁଙ୍କର?
আমি একদম বলে প্রকাশ করতে পারতেছি না যে কত খুশি হচ্ছে, অনেক অনেক খুশি হচ্ছে। জগন্নাথ দেব বহুদিনের মনে আশা ছিল একদম। আমার যতটুকু উমর আছে আমি শুধু বলছি, হে জগন্নাথ, আমরা ওয়েস্ট বেঙ্গল থেকে কুচবিহার থেকে এসেছি, মানে বহুত মনের আশা ছিল যে একদিন জগন্নাথকে দর্শন করব, ওনার রশিটা ভগবানকে দর্শন করব, ভগবানকে স্পর্শ করব। আজকে আমার মনের আশা সব পূর্ণ হয়ে আজকে ধন্য হলো মনে হয়।
ধন্য হয়ে গেলে,
এই জীবনটা, মানব জীবনটা আজকে ধন্য হয়ে গেল।
ନିଶ୍ଚିତ ଭାବେ ପ୍ରତିକ୍ରିୟା ନେଉଥିଲେ ଯେ କେତେ ବ୍ୟଗ୍ରତା ଏବଂ କେତେ ବ୍ୟାକୁଳତାର ସହିତ କହୁଥିଲେ ଯେ ଜୀବନଟା ଧନ୍ୟ ହୋଇଗଲା, କାହିଁକିନା ମହାପ୍ରଭୁଙ୍କୁ ଦର୍ଶନ କରିକି ଏ ଜୀବନ ଧନ୍ୟ ହୋଇଯାଇଛି ବଡ଼ଦାଣ୍ଡ ଉପରେ। ଏବଂ ଇଏ ହେଉଛି ସେଇ ବଡ଼ଦାଣ୍ଡ ଶରଧାବାଲି, ଯେଉଁ ଦାଣ୍ଡ ମଧ୍ୟ ଆଜି ଗର୍ବ ଅନୁଭବ କରୁଛି ମହାପ୍ରଭୁଙ୍କୁ ପାଇକି। ଏଇ ଶରଧାବାଲି ଆଜି ଗର୍ବ ଅନୁଭବ କରୁଛି ମହାପ୍ରଭୁଙ୍କୁ ପାଇକି, କାହିଁକିନା ବିଶ୍ୱର ଦେବତାମାନେ ମଧ୍ୟ ଅପେକ୍ଷା କରିଥାନ୍ତି ଏଇ ନବଦିନାତ୍ମକ ପତିତ ପାବନ ଯାତ୍ରାରେ ନିଜକୁ ସାମିଲ କରିବା ପାଇଁ। ସେମାନେ ମଧ୍ୟ ସ୍ୱର୍ଗରୁ ଆସିଥାନ୍ତି ମର୍ତ୍ତ୍ୟକୁ ଏଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ରଥ ଦଉଡ଼ି ରଥ ଖିଚେছেন?
খিচেছি, রথের রশি আমরা ধরেছি, রথের রশি আমরা টেনেছি, মন ভরে দিয়েছি। মানব এখন মনে হচ্ছে যে মানব জন্মটা আমার ধন্য হয়েছে।
আপনি কত খুশি হয়েছেন?
খুব খুশি হয়েছি, খুব আনন্দ হয়েছি। জগন্নাথ বলরাম সুভদ্রাকে দর্শন করে রথে দড়ি টেনে খুব আনন্দ পেয়েছি, জীবন ধন্য হয়ে গেল।
আজকে রথের রশি ধরেছেন, কত খুশি?
খুব খুশি হয়েছি। আমি কোনোদিন সেই রশি ধরতে পারিনি, হ্যাঁ চেষ্টা করেছি, এমনিতে ধরেছিলাম, কিন্তু আজকে পেয়ে আমি অত্যন্ত খুশি, অত্যন্ত আপ্লুত। পুরীতে এসে, আমি পশ্চিমবাংলা থেকে এসেছি, কুচবিহার জেলায় আমার বাড়ি। আমি এখানে এসে খুব আপ্লুত এবং এত ভক্তবৃন্দের সমাগমে বা আপনাদের সহযোগিতা, আপনারা যে সাংবাদিক বা মিডিয়ারা
নিশ্চিত ভাবে আলোচনা করଥିଲେ, ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। କେଉଁଠି ନା କେଉଁଠି ଭକ୍ତ ମଧ୍ୟ ବ୍ୟାକୁଳ ଅଛି ଏବଂ ମହାପ୍ରଭୁଙ୍କର ଦର୍ଶନ ପାଇଁ, ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇକି। ଏବଂ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେତେ ଖୁସି ଅନୁଭବ କଲେ ମହାପ୍ରଭୁଙ୍କର ଆଜି ଦର୍ଶନ କରିକି, ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିକି କେତେ ଖୁସି ଅନୁଭବ କଲେ?
ବହୁତ।
ରଥ ଟାଣିବାର ଯେଉଁ ଗୋଟେ ସମସ୍ତଙ୍କ ମନରେ ଗୋଟେ ଇଚ୍ଛା ଥାଏ ଏବଂ ପ୍ରତୀକ୍ଷା ଥାଏ ଏବଂ ଅପେକ୍ଷା ମଧ୍ୟ ଥାଏ, ତ ଆଜି ଆପଣଙ୍କ ଚରିତାର୍ଥ ହେଇଛି?
ଆଜ୍ଞା।
କେତେ ଖୁସି ଅନୁଭବ?
ବହୁତ ଖୁସି। ମହାପ୍ରଭୁ ଜଗନ୍ନାଥ ବର୍ଷକ ଥରେ ଆସିବେ ବାହାରକୁ, ଆଉ ଦର୍ଶନ ନ କରିକି ଆମେ ରହିପାରିବୁ କି? ଯାହାହେଲେ ଦର୍ଶନ କରିବା ଅନୁଭୂତି।
ରଥକୁ ମଧ୍ୟ ଟାଣିଛନ୍ତି?
ରଥକୁ ମଧ୍ୟ ଟାଣିଛୁ, ଖାଲି ବାକି ରହିଛି ମହା
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ସମସ୍ତେ ବ୍ୟାକୁଳ ଯେ ମହାପ୍ରଭୁଙ୍କ ଦଉଡ଼ିକୁ ଛୁଇଁବା ପାଇଁ, ରସିକୁ ଛୁଇଁବା ପାଇଁ, କାହିଁକିନା ଯେତେବେଳେ ନନ୍ଦିଘୋଷ ରଥର ଯେତେବେଳେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଯେତେବେଳେ ବଡ଼ଦାଣ୍ଡରେ ଗଡ଼ୁଥିଲା, ସେହି ସମୟରେ ମହାପ୍ରଭୁଙ୍କର ସେଇ ରସିକୁ ଛୁଇଁବା ପାଇଁ ଭକ୍ତ ଯେଭଳି ଭାବରେ ପାଗଳ ହେଇଯାଉଥିଲା। ଏବଂ ଆଜି ମହାପ୍ରଭୁଙ୍କର ସେଇ ରଥ ଦଉଡ଼ିକୁ ଛୁଇଁଛି ଏବଂ ରଥକୁ ଯେତେବେଳେ ଟାଣିଛି, ସେ ନିଜକୁ ବେଶ ଖୁସି ଅନୁଭବ କରୁଛି ଏବଂ ମାନବ ଜୀବନ ଧନ୍ୟ ବୋଲି ଯାହା ଚରିତାର୍ଥ କରିଛି। ଇଏ ହେଉଛି ମହାପ୍ରଭୁଙ୍କର ଲୀଳା ରହିଛି। ଏବଂ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି। ମୋତେ କେଉଁଠୁ ଆସିଥିଲେ ଆପଣ?
ଆମେ ଭଦ୍ରକ।
ତ ମହାପ୍ରଭୁଙ୍କ ରଥ ଟାଣିଲେ, କେତେ ଖୁସି ଅନୁଭବ କଲେ?
ସେ କଥା କହିହେବନି, କହିହେବନି ସେ କଥା ପାଟିରେ। ସେ ତାର ଜାଣେ ଯେମିତି କେମିତିକା ଖୁସି, ଆମେ କିଏ ଖୁସି କରିବା।
ଏଇ ବୟସରେ ଆପଣ ଆସି ମହାପ୍ରଭୁଙ୍କ ରଥ ଟାଣିବା ଗୋଟେ ଯେଭଳି ଭାବରେ ଗୋଟେ ଇଚ୍ଛା ଏବଂ ଆପଣ
ଆଉ ଇଏ ପୋଲିସ ମାନେ ଆମକୁ ଆଉ ରଥ କତିକି ତ ଛାଡ଼ି ଦେଉନାହାନ୍ତି। ଆମେ ଯେତେବେଳେ ପିଲାଦିନଠୁ ଆସୁଥିଲୁ, କିନ୍ତୁ ଆମେ ରଥ ଟାଣୁଥିଲୁ, ସେତେବେଳେ ଖୁବ୍ କମ୍ ଲୋକ ଥିଲେ। କିନ୍ତୁ ଏଇ ସାଙ୍ଗେ ଲୋକ ତ ପ୍ରବଳ ଲୋକ, ଆମେ ନିଜେ ତ ବଞ୍ଚିବା ଅସମ୍ଭବ ନା, ରଥ ଦୌଡ଼ାଟା ଧରିବୁ କେତେବେଳେ?
ହଉ, ଦୟାମୟ ତାର ଦୟା ରଖୁ ହେ ପ୍ରଭୁ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ଯେ ଦୁଇ ରଥ, ଯାହାକି ନନ୍ଦିଘୋଷ ରଥ ଏବଂ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ, ଦୁଇଟି ରଥକୁ ଆଜି ଟଣାଯାଉଛି। ଯାହା ଦର୍ପଦଳନ ରଥ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ନିକଟରେ ତ ଅବସ୍ଥାନ କରିସାରିଲେଣି। ଆଉ କିଛି ମାତ୍ର ସମୟ ରହିଛି, ଯାହାକି ସମୟ ପରେ ରଥତ୍ର ଦଣ୍ଡାୟମାନ କରିବେ। ଅନ୍ୟପଟେ ନନ୍ଦିଘୋଷ ରଥ ଯାହାକି ତ କହିବା ଯେଉଁ ମେଡ଼ିକାଲ ଛକର ଆଗକୁ ଆଗକୁ ମାଡ଼ି ଆସୁଛନ୍ତି ନନ୍ଦିଘୋଷ ରଥ, କାହିଁକିନା ମହାପ୍ରଭୁ ଯାହାକି ଗତକାଲି ଆସିବା କଥା, କିନ୍ତୁ କାହିଁ ରାସ୍ତାରେ ଅଟକି ଗଲେ, କେଉଁ ଭକ୍ତ ପାଇଁ ମହାପ୍ରଭୁ ଅଟକି ଯାଇଥିଲେ। ଆଜି ପୁଣି ରଥ ଗଡ଼ୁଛି ସେଇ ବଡ଼ଦାଣ୍ଡରେ ଏବଂ ଗୋଟେ ଜଗନ୍ନାଥମୟ ପରିବେଶ ହେଇଯାଇଛି ଏ ବଡ଼ଦାଣ୍ଡ ଆଜି, ଏବଂ ଭକ୍ତ ଭଗବାନଙ୍କର ମିଳନ ଘଟିଛି ପତିତ ପାବନ ଯାତ୍ରାରେ। ମହାପ୍ରଭୁ ଆଜି ମହାପ୍ରଭୁଙ୍କୁ ଏଇ ବଡ଼ଦାଣ୍ଡରେ ଦର୍ଶନ କରିକି ଭକ୍ତ ଯେଭଳି ଭାବରେ ଖୁସି ଅନୁଭବ କରୁଛି, ଏବଂ ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲେ, କେତେ ଖୁସି ଅନୁଭବ କଲେ?
ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। କାଲି ବଡ଼ ଠାକୁର ରଥ ଆଇଲା ବେଳକୁ ଆମେ ନାଳ ତଳକୁ ଥିଲୁ। ଭଗବାନଙ୍କୁ ଡାକିଲୁ, ହେ ବଡ଼ ଠାକୁରେ ବଳଭଦ୍ର, ରକ୍ଷା କର, ରକ୍ଷା କର, ରକ୍ଷା କର। କିନ୍ତୁ ଆମର ଉପରକୁ ଆମର ମିସେସ୍ ଚଢ଼ିଲା ବେଳକୁ ଆମର ଏତା ସ୍ୱାମୀ ପେଲିଦେଲା ଗୋଟେ ଝୋକା ମାରିକି ଗାଲକୁ। ମୁଁ କହିଲି, ତମେ ଗୋଟେ ବୟସ ନକୁଡ଼ି ଆଉ ଆମେ ଗୋଟେ।
ଆଜି ମହାପ୍ରଭୁଙ୍କ ରଥକୁ ଟାଣିଲେ?
ମହାପ୍ରଭୁ ରଥର ଟାଣିଲୁ, ରଥ ଟାଣିନୁ ଆଜ୍ଞା, ଛୁଇଁଲୁ, ରଥ ଦୌଡ଼ି ଦେଖିଲୁ, ବଡ଼ ଆନନ୍ଦ ଲାଗିଲା।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ, ପ୍ରତିକ୍ରିୟା ନେଉଥିଲେ, ଯେଭଳି ଭାବରେ ସମସ୍ତଙ୍କର ସେଇ ଗୋଟାଏ କଥା ଥିଲା, ମହାପ୍ରଭୁଙ୍କ ରଥକୁ ସ୍ପର୍ଶ କରିକି ଯେଭଳି ଭାବରେ ଗୋଟେ ଅନେକ ଖୁସି ଅନୁଭବ କରୁଥିଲେ, ଏବଂ କୁହାଯାଏ ରଥ ସ୍ପର୍ଶ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି, ଯାହାକୁ ନେଇକି ଆଧାର କରିକି ଲକ୍ଷାଧିକ ଶ୍ରଦ୍ଧାଳୁ କେବଳ ଓଡ଼ିଶାର ନୁହଁ, ଓଡ଼ିଶା ବାହାରର ଶ୍ରଦ୍ଧାଳୁମାନେ ମଧ୍ୟ ଧାଇଁ ଆସିଥାନ୍ତି ଏଇ ପୁରୀ ବଡ଼ଦାଣ୍ଡକୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ପତିତ ପାବନ ଯାତ୍ରାରେ ନିଜକୁ ସାମିଲ କରିବା ପାଇଁ, ମହାପ୍ରଭୁଙ୍କ ସହିତ ଆଖିରେ ଆଖି ମିଳେଇ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡ ଉପରେ ରଥାରୂଢ଼ ବିଗ୍ରହଙ୍କୁ। କାହିଁକିନା ମହାପ୍ରଭୁ ରତ୍ନ ବେଦୀରୁ ଜନ୍ମ ବେଦୀକୁ ଆସିବେ, ମହାପ୍ରଭୁ ରତ୍ନ ସିଂହାସନରୁ ଆଡ଼ପ ମଣ୍ଡପକୁ ବିଜୟ କରିବେ ଏବଂ ଆଡ଼ପ ମଣ୍ଡପର ଦର୍ଶନ ତାର ମଧ୍ୟ ସ୍ୱତନ୍ତ୍ରତା ଥାଏ, ଏବଂ ଯାହାକୁ ନେଇକି ଆସନ୍ତାକାଲି ପହଣ୍ଡି କରାଯିବ, ଆଡ଼ପ ପହଣ୍ଡି ହେବ ଆଜି ରଥଯାତ୍ରା ଲାଗିବା ପରେ, ଏବଂ ଆସନ୍ତାକାଲି ପହଣ୍ଡି କରାଯିବ। ପହଣ୍ଡି ପରେ ସମସ୍ତେ ସେଇ ଆଡ଼ପ ଅଭଡ଼ାକୁ ଅପେକ୍ଷା କରିଥାନ୍ତି ଏବଂ କିଭଳି ଭାବରେ ଆଡ଼ପ ଅଭଡ଼ା ଟିକେ ପାଇବା ପାଇଁ, ଏବଂ ସମସ୍ତେ ବ୍ୟାକୁଳ ହୋଇଥାନ୍ତି ମହାପ୍ରଭୁଙ୍କର ଏଇ ଆଡ଼ପ ଅଭଡ଼ା ପାଇବା ପାଇଁ, ଏବଂ ଯାହାକୁ ନେଇକି ଭକ୍ତ ଅପେକ୍ଷା କରିଥାଏ ସେଇ ବର୍ଷର ସେଇ ଦିନକୁ ନବଦିନାତ୍ମକ ଯାତ୍ରାରେ କିଭଳି ଭାବରେ ଆଡ଼ପ ମଣ୍ଡପରେ ଟାଣିଚାଏ ମହାପ୍ରସାଦ ପାଇବା ପାଇଁ। ଏବଂ ତାହା ଆଜି ଯେଭଳି ଭାବରେ ଦେଖୁଥିଲେ ଯେ ବଡ଼ ଦାଣ୍ଡରେ ରଥ ଯେଭଳି ଭାବରେ ଘର ଘର ନାଦରେ ଗଡ଼ି ଆସୁଛି, ଏବଂ ଗତକାଲି ବଡ଼ ଠାକୁରଙ୍କ ରଥ ଗୁଣ୍ଡିଚା ମନ୍ଦିର ନିକଟରେ ଲାଗିଯାଇଥିବା ବେଳେ ଆଜି ଦୁଇ ରଥକୁ ଟଣାଯାଉଛି। ଏବଂ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଥିଲେ ମା?
ହାଇଦ୍ରାବାଦରୁ।
ତ ଆଜି ରଥ ଟାଣିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କଲେ ବଡ଼ ଦାଣ୍ଡ ଉପରେ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଆନନ୍ଦ ଲାଗୁଛି। ଆମେ ତ କେବେ ବି ଆସିନଥିଲୁ, ପ୍ରଥମ ବର୍ଷ ଟାଇମ୍ ପାଇଁ ଆସିଛୁ, ବହୁତ ଖୁସି ଲାଗୁଛି। ଜୟ।
କେତେ ଖୁସି ଅନୁଭବ କଲେ ଆପଣ ଆଜି?
ଆମେ ବହୁତ ଖୁସି ଅଛୁ। ଯାହା ହଉ, ଭାଗ୍ୟରେ ଥିଲେ ଆମେ ଆଜି ବି ରଥ ବି ଟାଣିକି ଯାଇଛୁ। ଆଉ ବାକି ଅଛି ଜଗନ୍ନାଥଙ୍କ ଦର୍ଶନ।
ଗୋଟେ ପ୍ରତୀକ୍ଷା ଥିଲା, ଗୋଟେ ଅପେକ୍ଷା ଥିଲା ଯେ ମହାପ୍ରଭୁଙ୍କ ରଥକୁ ଟାଣିବା ପାଇଁ।
ନିଶ୍ଚିନ୍ତ, ବହୁତ।
ଆଜି ଟାଣିଛନ୍ତି ରଥ?
ଆଜ୍ଞା।
ମ୍ୟାଡ଼ାମ, କେତେ ଖୁସି ଅନୁଭବ କଲେ ରଥକୁ ଟାଣିକି?
ବହୁତ ଖୁସି, ବହୁତ ଖୁସି ଅଛୁ।